ସରକାର ଜମା ତତ୍ପର ନାହାନ୍ତି। ଚାଷୀମାନେ ଏଇନୁ ହୀନସ୍ତାରେ ଅଛନ୍ତି। ତାଙ୍କୁ ଚାଷୀଙ୍କ ପ୍ରତି କୌଣସି ପ୍ରକାର ଗୁରୁତ୍ୱ ସରକାର ଦେଉନାହାନ୍ତି। ତା କାରଣ ସରକାର ଏ ଯେଉଁ ବିଜେପି ସରକାର ଯେତେବେଳେ ଆସିଲା, ନାନା ପ୍ରକାର କଥା କହିଲେ ଯେ ମଣ୍ଡିରେ କଟନୀ ଚଟନି ହେଉଛି, 4-5 କେଜି ଲେଖା କୁଆଡ଼େ ହଇରାଣ ହରକତ କରାହେଉଛି ଲୋକଙ୍କୁ। କିନ୍ତୁ ପୂର୍ବ ବର୍ଷ ଆପଣ ଦେଖିବେ, ଗଣମାଧ୍ୟମରେ ବାଜିଲା, 10ରୁ 12 କେଜି ପର୍ଯ୍ୟନ୍ତ ଚାଷୀମାନଙ୍କର କଟନୀ ଚଟନି କରାଗଲା, ଚାଷୀଙ୍କ ଧାନ ଠିକ୍ ଢଙ୍ଗରେ ଉଠାଗଲା ନାହିଁ। କିନ୍ତୁ ସରକାର ଯେତେବେଳେ ଭାଷଣ ମାଧ୍ୟମରେ କଲେ ବା ଆରଥରକ ତାଙ୍କ ପ୍ରତିଶ୍ରୁତି ପାଳନ କଲେ ଯେ ଆମେ 800 ଟଙ୍କା ଲେଖା ଏକ୍ସଟ୍ରା ପଇସା ଦେବୁ। ତେଣୁ ଚାଷୀ କ'ଣ କଲେ ନା, ପୂର୍ବ ବର୍ଷ ଅନୁସାରେ ଏଥର ଅଧିକ ଲୋକ ଚାଷ କଲେ। ଯେଉଁଗୁଡ଼ିକ ପଡ଼ିଆ ପଡ଼ୁଥିଲା, ଖାଲି ପଡ଼ିଯାଉଥିଲା, ସେଗୁଡ଼ାକ ଚାଷ କଲେ। କିନ୍ତୁ ସରକାର ଏବେ ପଞ୍ଜୀକରଣ ଆଢୁଆଳରେ ସେ ଲୋକ ଗୁଡ଼ିକର ଧାନ ପଞ୍ଜୀକରଣ, ଧାନ ଯେଉଁ ସୋସାଇଟି ମାଧ୍ୟମରେ, ଆରଏମସି ମାଧ୍ୟମରେ ଏବଂ ଲ୍ୟାମ୍ପସ ମାଧ୍ୟମରେ, ପ୍ୟାକ୍ସ ମାଧ୍ୟମରେ ଧାନ ଯେଉଁ ଉଠାଯାଏ, ତାକୁ ଏବେ ତାକୁ କରୁଛନ୍ତି, ହଇରାଣ ହରକତ କରୁଛନ୍ତି ପଞ୍ଜୀକରଣ। କାହିଁକିନା ଧାନ ପଞ୍ଜୀକରଣ ସେ କଲେ ଚାଷୀଟି ତା ଧାନ ବିକିବ ମଣ୍ଡିରେ। ଏଇନୁ କ'ଣ କରାଯାଇଛି? ପୂର୍ବ ବର୍ଷ ଥିଲା ଯେ ଯେଉଁ କାହିଁକିନା ଜାଗା ଗୁଡ଼ିକର ଯେଉଁ ଅଛି ପଟ୍ଟା ଗୁଡ଼ିକ 90 ଭାଗ ଓଡ଼ିଶାରେ କ'ଣ ପଟ୍ଟା ଗୁଡ଼ିକ ଥିବ କେଉଁଠି ଜେଜେବାପାଙ୍କ ନାଁରେ, ଜେଜେ ମାଆଙ୍କ ନାଁରେ, ବାପାଙ୍କ ନାଁରେ, ଅଜା ଆଈଙ୍କ ନାଁରେ, ଏମିତି ଧାନ ଗୁଡ଼ା ଚାଷ ଥାଏ। ତା ଭିତରେ କିଛି ଭାଗ ଚାଷୀ ବି ଅଛନ୍ତି। ଏବଂ ଗୋଟେ ପଟ୍ଟାରେ ଯଦି ସଂଶୋଧନ ସରକାର କଲେ, ଏବେ କିଛି ଲୋକ ସଂଶୋଧନ କଲେ, ସଂଶୋଧନ ଆଢୁଆଳେ ଯେ ତିନି ଭାଇ, ଗୋଟେ ବାପାଙ୍କର ତିନିଟି ପୁଅ ଥିବେ, ଜଣେ ବାହାରେ ଚାକିରି କରିଥିବେ, ଜଣେ ଗାଁରେ ଥିବେ, ଜଣେ ଚାଷ କରୁଥିବେ, କିନ୍ତୁ ତା ଭିତରେ କହୁଛନ୍ତି ଯାହାର ଅଂଶ ଯେତିକି ସେତିକି ସେ ବିକିବ, ମାନେ ତିନି ଭାଗ କରିଦିଆଯିବ। ଚାଷ ତ ଜଣେ କରୁଛି, ସିଏ ତାର ସାର କିଣିଥିବ, ତଳି କିଣିଥିବ, ବିହନ କିଣିଥିବ, ପରିଶ୍ରମ କରିଥିବ, ଲେବର ଲଗେଇଥିବ, ସିଏ ଚାଷ ବିକିଲା ବେଳକୁ ଯୋଉ ଅଂଶରେ ବିକିବ, କିଏ କି ପ୍ରକାର ବ୍ୟବସ୍ଥା? ଆର ବର୍ଷ ଯେମିତି ପଟ୍ଟାରେ ଯାହା ନାଁ ଥିଲା, ତମର ସିଷ୍ଟମ ଅଛି ସରକାରୀ କାର୍ଯ୍ୟକାଳ ଅନୁସାରେ, ଆର୍ଆଇ କି ଧରିବ, ସୋସାଇଟି କି ଧରିବ, ଗ୍ରାମାଞ୍ଚଳ ଲୋକଙ୍କ ପାଖକୁ ଯିବ, ପହଞ୍ଚିବ, ଚାଷ କିଏ କରିଛି ସର୍ଭେ କରିଦେବ, ସେ ଲୋକଟି ଚାଷ କରିଛି ତା ନାଁରେ ଯୋଉ ପଟ୍ଟା ଅନୁସାରେ ତା ପଞ୍ଜୀକରଣ କରିଦେବ, ସେ ତା ପ୍ରାପ୍ୟ ପାଇବ। ସରକାରଙ୍କର ଯୋଉ ଆର ଇଏ ପୂର୍ବ ବର୍ଷ ଯୋଉ ଅଧିକ ପଇସା ଦେଲେ, ସେ ବଜେଟର ତାଳମେଳ ରହିଲା ନାହିଁ। ତାହେଲେ ସେମାନେ ଜାଣିଥିଲେ ସରକାରକୁ ଆସିବେ, ତେଣୁ 800 ଟଙ୍କା ଡିକ୍ଲେୟାର କରିଦେଲେ ଏବଂ ଦେଇଦେଲେ ଲୋକଙ୍କୁ। ଯେହେତୁ ବଜେଟର ଇନବାଲାନ୍ସ ହେଉଛି, ସେଥିଯୋଗୁଁ ଏବେ ପଞ୍ଜୀକରଣ ଆଢୁଆଳରେ ଚାଷୀ ମାରଣ ନୀତି କରାଯାଇଛି। କେତେ କମ୍ ଲୋକ ଚାଷ ଏଥିରେ ପଞ୍ଜୀକରଣ କରିବେ, ଚାଷ କେତେ ଯୋଉ ଧାନ କେତେ କମ୍ ଉଠିବେ ମଣ୍ଡିରୁ, ଏ ବିଧି ବ୍ୟବସ୍ଥା ଚାଷୀ ଏଇନୁ ହାହାକାର। ସାରା ଓଡ଼ିଶା ଯାକ ଯାଇ ଦେଖିବେ, ପଞ୍ଜୀକରଣ ଆଢୁଆଳରେ ଲୋକମାନେ ହଇରାଣ ହରକତ କରୁଛନ୍ତି। ତେଣୁ ଚାଷୀଙ୍କ ପଞ୍ଜୀକରଣ ଠିକ ବ୍ୟବସ୍ଥାରେ ହଉ। ଏବଂ ଆଉ ଗୋଟେ ଘଟଣା ହେଉଛି, ଓଡ଼ିଶାରୁ 20 20 ଜଣ ଏମପି ଯାଇଛନ୍ତି। ଏଫସିଆଇ କହୁଛି ମୁଁ ଧାନ ବେଶୀ ନେବି ନାହିଁ ଓଡ଼ିଶାରୁ। ଏମାନେ କ'ଣ ସେଠି ଯାଇଛନ୍ତି? କ'ଣ ଓରା ଗଣିବାକୁ ଯାଇଛନ୍ତି ନା ପାର୍ଲାମେଣ୍ଟ ଭବନର ଖୁଣ୍ଟ ଗଣିବାକୁ ଯାଇଛନ୍ତି? କାହିଁକି ଚାଷୀ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି? ତେଣୁ ଚାଷୀଙ୍କର ସ୍ୱାର୍ଥ ପାଇଁ ନିଶ୍ଚିନ୍ତ ଭାବରେ ଯେଉଁ ପଞ୍ଜୀକରଣ ଯେଉଁ ଭୁଲ ଭାଲ କରୁଛନ୍ତି ସରକାର, ଯେଉଁ କାଣ୍ଟଛାଣ୍ଟ କରୁଛନ୍ତି, ଯେଉଁ ବିଧି ବ୍ୟବସ୍ଥା ଯେଉଁ ଟାଇଟ୍ କରିଦେଇଛନ୍ତି, ତାକୁ ଉଠାନ୍ତୁ। ଯେଉଁ ପଟ୍ଟା ଯାହା ନାଁର ଥାଉ, ତାର ଗ୍ରାଉଣ୍ଡ ଜିରୋକୁ ଯାଇକି ତାକୁ ଅନୁଧ୍ୟାନ କରନ୍ତୁ, ଇନକ୍ୱାରି କରନ୍ତୁ, ସର୍ଭେ କରନ୍ତୁ। ଏଇ ଯେଉଁ ସାଟେଲାଇଟ୍ ସର୍ଭେ ଆଢୁଆଳେ ଯେଉଁ ଲୋକମାନଙ୍କୁ ଚାଷୀ କାଟି ଦେଉଛନ୍ତି, ତାକୁ ବି ଉଠାନ୍ତୁ। ଚାଷୀ କେତେ ସୁରୁଖୁରୁରେ ସରଳୀକରଣରେ ତାର ଧାନ ଜମିର ପଟ୍ଟା ଅନୁସାରେ ତାର ପଞ୍ଜୀକରଣ କରି ଧାନ ମଣ୍ଡି କେମିତି ବିକିବ, ସେ ବିଧି ବ୍ୟବସ୍ଥା କରନ୍ତୁ। କାହିଁକିନା ଆପଣ ଦେଖିବେ, ଧାନ ପଟ୍ଟା ଅପେକ୍ଷା ଏବେ ଯୋଉ ଧାନ ପଞ୍ଜୀକରଣ ଯେଉଁ ସରଳୀକରଣ ନ କରିକି ଆପଣ ଦେଖିବେ, ଜାଗା ବିକିବା ପାଇଁ ଯେଉଁ ନିୟମ ଅଛି, ସେ ନିୟମ ବ୍ୟବସ୍ଥା ଏଥିରେ ବି କେତେ ଗୁଡ଼ାଏ କାର୍ଯ୍ୟକ୍ରମ। କାହିଁକିନା ତିନି ଭାଇ ଭିତରୁ ଯଦି ଚାକିରି କରିଥିବ ବାହାରେ, ଇଏ ଲୋକ କଣ ବୁଲି ବୁଲି ତାର ଦସ୍ତଖତ ଆଣିବ? ତେଣୁକରି ସରକାର ତାକୁ ଗ୍ରାଉଣ୍ଡ ଜିରୋ ଦେଖନ୍ତୁ, ଯାଇକି ତଳେ ପହଞ୍ଚନ୍ତୁ। ଆଉ ଏବଂ ତାଙ୍କର ସରକାରଙ୍କ ବ୍ୟବସ୍ଥା ଅଛି, ପ୍ୟାକ୍ସ ଅଛି, ସେକ୍ରେଟାରୀ ଅଛି, ପ୍ରେସିଡେଣ୍ଟ ଅଛନ୍ତି, ଆର୍ଆଇ ଅଛି, ତଳେ ବୁଝିବେ ଏ ଚାଷ ଜମି କରୁଛି ନା ସେ ଲୋକ ନା ନାହିଁ। ତାକୁ ସରଳୀକରଣ କରିଦେଲେ ଚାଷୀ ଉପକୃତ ହେବ, ଚାଷୀ ତା ପ୍ରାପ୍ୟ ପାଇବ। ଏ ବିଧି ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ଆମ ଅନୁରୋଧ।